ବିଜେଡ଼ି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ଚୌଦ୍ୱାର କଟକର ଯୁବ ଛାତ୍ରଛାତ୍ରୀମାନଙ୍କୁ ଏକାଠି କଲେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ପକ୍ଷରୁ ସାଂସଦ ପ୍ରାର୍ଥୀ ଭାବେ ଚୟନ କରାଯାଇଥିବା ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ମହାନଦୀ ବିହାରସ୍ଥିତ ରିଦ୍ଧି ସିଦ୍ଧି ମଣ୍ଡପଠାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବ ଛାତ୍ରଛାତ୍ରୀମାନଙ୍କୁ ଏକତ୍ରିତ କରିଥିଲେ। ସେ କହିଥିଲେ ଯେ ଯୁବକମାନେ ହିଁ ସମାଜର ଶକ୍ତି। ଯେଉଁ ପକ୍ଷରେ ଯୁବ ବନ୍ଧୁମାନେ ଅଛନ୍ତି, ସେ ପକ୍ଷରେ ବିଜୟ ସୁନିଶ୍ଚିତ। ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ମୁଁ ସର୍ବଦା ଯୁବ ଛାତ୍ରଛାତ୍ରୀମାନଙ୍କ ସହିତ ରହିଛି। ତାଙ୍କର ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରିବା ମୋର କାମ୍ୟ। କଟକବାସୀ ଯଦି ମୋ ସହିତ ରହିବେ, କଟକର ଆହୁରି ଉନ୍ନତି ହେବ। ଆଗାମୀ ନିର୍ବାଚନରେ ମୋର ହାତମୁଠାକୁ ମଜବୁତ କଲେ ମୋତେ ସେବା କରିବାର ସୌଭାଗ୍ୟ ମିଳିବ ବୋଲି ଭାବିବି। ଉକ୍ତ ସମାବେଶରେ ଚୌଦ୍ୱାର କଟକର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ହଜାର ହଜାର ସଂଖ୍ୟାରେ ସମର୍ଥକ ଏବଂ ଯୁବକ ଯୁବତୀ ଏକଜୁଟ ହୋଇ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ରଙ୍କ ଜୟଗାନ କରିଥିଲେ।
ଆଜ୍ଞା, ସମ୍ଭାବନା ଦେଖାଯାଉନି, ଏ ସତ୍ୟ ହେଇସାରିଲାଣି। ମୁଁ କର୍ପୋରେଟ ହାଉସ୍ ଛାଡ଼ି ରାଷ୍ଟ୍ର ନିର୍ମାଣ କାମରେ ଆପଣମାନଙ୍କ ସହିତ ଯୋଗ ଦେଇଛି। ଦେଖନ୍ତୁ, ନିର୍ବାଚନ ଆଗରୁ ବହୁତ ଲୋକ ବହୁତ କଥା କହନ୍ତି, ମୁଁ ସେଭଳିଆ ନୁହେଁ। ନିର୍ବାଚନ ସରିଲେ ଆମେମାନେ ସମସ୍ତେ ବସି ନିଷ୍ପତ୍ତି କରିବା କୋଉ ଭଳିଆ ଚୌଦ୍ୱାର ଆମେ ବନେଇବା, କୋଉ ଭଳିଆ ଭବିଷ୍ୟତ ଆମେ ବନେଇବା, କୋଉ ଭଳିଆ କଟକ ଆମେ ବନେଇବା, କୋଉ ଭଳିଆ ଓଡ଼ିଶା ଆମେ ବନେଇବା।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ଆପଣଙ୍କ ଉପରେ।
ତାହା ତ ନିଶ୍ଚିତ, ମୁଁ ସେଥିପାଇଁ କୃତଜ୍ଞ। ଆଗର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ନଥିଲେ ମୋତେ ଟିକଟ କାହିଁ ଦିଅନ୍ତେ?
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।